ଭିସୁଟର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ହଜାରେ କୋଟି ଟଙ୍କାର ଅନୁଦାନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ ପାଣ୍ଡିଆନ୍, ସଚିବ ହେମନ୍ତ ଶର୍ମା ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ବୁର୍ଲା ଭିସୁଟ୍ ଯାଇ ଭିସୁଟର ଉନ୍ନତିମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ହଜାରେ କୋଟି ଟଙ୍କା ବ୍ୟୟରେ 10,000 ଛାତ୍ରଛାତ୍ରୀଙ୍କ ହଷ୍ଟେଲରେ ରହିବା ସହିତ ପାଠ ପଢ଼ିପାରିବେ ତାହା ରିଭ୍ୟୁ କରିଛନ୍ତି। ସେଠାରୁ ବୈଜାମୁଣ୍ଡା ଯାଇ ଆଇଆଇସି ବୈଜାମୁଣ୍ଡା ପରିଦର୍ଶନ କରିଛନ୍ତି। ସେଠାରେ ଗୋଟିଏ କମ୍ୟୁନିଟି ହଲ୍ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ସମୀକ୍ଷା କରିଛନ୍ତି। ସମ୍ବଲପୁର କିଭଳି ଭିକାରୀ ମୁକ୍ତ ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। କମ୍ୟୁନିଟି ହଲ୍ରେ ଏକାଥରକେ କିଭଳି 500ରୁ ଅଧିକ ଲୋକ ରହିପାରିବେ ତାହା ମଧ୍ୟ ରିଭ୍ୟୁ ହୋଇଛି। ସେଠାରୁ ଲେଡି ଲୁଇସ୍ ବାଳିକା ବିଦ୍ୟାଳୟ ଯାଇ 5T school ବୁଲି ଦେଖିଛନ୍ତି ସଚିବ। ଶେଷରେ ମା ସମଲେଶ୍ୱରୀ ମନ୍ଦିର ଯାଇ ସମଲେଇ ଯୋଜନାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରିକ୍ରମା ମାର୍ଗଠାରୁ ଆରମ୍ଭ କରି ମହାନଦୀ ସାମ୍ନା ସୌନ୍ଦର୍ଯ୍ୟକରଣ, ଉଚ୍ଛେଦ ପ୍ରକ୍ରିୟାରେ କୌଣସି ଅସୁବିଧା ନ ହେବ ସେ ନେଇ ପ୍ରକଳ୍ପର ସମସ୍ତ ମଡେଲ ମଧ୍ୟ ବୁଲି ଦେଖିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5T secretary ସମସ୍ତେ ଆଜି ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମିନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ଭିସୁଟ୍ର ପ୍ରାୟ 40-45 ଏକର ଜମି ବର୍ତ୍ତମାନ ସରପ୍ଲସ୍ ଅଛି ଏବଂ ତା ବାହାରେ ଆଉ ପ୍ରାୟ 80 ଏକର ଜମି ଆଇଡେଣ୍ଟିଫାଏ କରାହେଇଛି। ତାକୁ ଲାଗିକି ସେଇ ଜମିର ଖୁବ୍ ଶୀଘ୍ର ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ରେଲିଙ୍କ୍ୱିସ୍ କରିକି ଭିସୁଟ୍ ନାଁରେ କରାଯିବ। ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ। ସେଠି ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗାରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ। ତା ଛଡ଼ା ଆମେ ଆଜି ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲ, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ମ କରାହେଇଛି, ସେଥିରେ ସ୍ମାର୍ଟ କ୍ଲାସରୁମ୍, ତାଙ୍କର ICT lab, science lab ଇତ୍ୟାଦି ସବୁ ବୁଲିକି ଦେଖିଲୁ। ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ବର୍ତ୍ତମାନ ବହୁତ ଭଲ ଫ୍ୟାସିଲିଟି ଡେଭଲପ୍ କରାହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଏସବୁ ଫ୍ୟାସିଲିଟି ୟୁଜ୍ କଲେ ଫ୍ୟୁଚରରେ ବହୁତ ଭଲ କ୍ୱାଲିଟିର ପାଠପଢ଼ା ହେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ, ରେଜଲ୍ଟ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବ। ସେଥିପାଇଁ ହେଡ଼ମାଷ୍ଟର ଏବଂ ଅନ୍ୟ ସବୁ ଟିଚରମାନଙ୍କୁ ଟାର୍ଗେଟ୍ ଦିଆହେଇଛି ଯେମିତି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ ସବଷ୍ଟାନ୍ସିଆଲି କମିଂ ଇୟର୍ସରେ। ଆଜି ମାଆ ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରୁଛୁ ଏବଂ ୟାର କ୍ୟାମ୍ପସର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ୟାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ। ବର୍ତ୍ତମାନ ତାଙ୍କର ପ୍ଲାନ୍ ଆଉ ସବୁ ଡିଜାଇନରେ ଟିକେ ପରିବର୍ତ୍ତନ ହେଉଛି। ତା ଛଡ଼ା ଯେଉଁ ସିଫ୍ଟିଂ ପାଇଁ ଟିକେ ଡିଲେ ହେଲା, ଯେଉଁ ନୂଆ କଲୋନୀକୁ ସବୁ ସିଫ୍ଟ ହେଉଛନ୍ତି, ପ୍ରାୟ ଆମେ ଟାଇମଲି କାମ କମ୍ପ୍ଲିଟ୍ କରିପାରିବୁ ବୋଲି ଭାବୁଛୁ।
ଓଡ଼ିଶା ସରକାରଙ୍କ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ଆଜି ଗସ୍ତ ଥିଲା। ତାଙ୍କ ସାଙ୍ଗରେ 5T secretary ଏବଂ ଇଣ୍ଡଷ୍ଟ୍ରି ସେକ୍ରେଟାରୀ କମ୍ପାନୀ କରିଥିଲେ। ଆଜି ଆସିକରି ଯେଉଁ ସମଲେଇ ପ୍ରୋଜେକ୍ଟର ଯେଉଁ ଚାଲିଛି କାର୍ଯ୍ୟ, ତାକୁ ତଦାରଖ କଲେ ଏବଂ ଅଧିକାରୀମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ତ୍ୱରାନ୍ୱିତ କରନ୍ତୁ କାମକୁ, ଆଉ କାମ କେମିତି କମ୍ ସମୟ ମଧ୍ୟରେ କମ୍ପ୍ଲିଟ୍ ହୋଇପାରିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ ବୋଲିକିରି ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ 5T secretary ମହୋଦୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ତାଙ୍କୁ ସୂଚେଇଲେ ଯେ କେଉଁ କେଉଁ କାର୍ଯ୍ୟ କେଉଁ ସମୟ ଭିତରେ ସମାପନ ହୋଇପାରିବ, ସେ ଦିଗରେ ବିଶେଷ ଆଲୋଚନା ହୋଇଥିଲା। ଏବଂ ମାଆଙ୍କ ମନ୍ଦିର ଦର୍ଶନ କରିକିରି ସମସ୍ତ ଅଧିକାରୀମାନେ ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ସେଟା ସାରିକିରି ସଭା ଶେଷରେ ଆସିକିରି ମାଆଙ୍କ ମନ୍ଦିରରେ ପହଞ୍ଚିକିରି ଏସବୁ କାର୍ଯ୍ୟ ତଦାରଖ ଏବଂ ମାଆଙ୍କର ଦର୍ଶନ କରିଛନ୍ତି।